ଓଡ଼ିଆରେ ଟାଇଟଲ୍ ଦେଉଛ ନା ସବୁ? ଓଡ଼ିଆ ଟାଇଟଲ୍ ଦେବନି। କାହିଁକି ଦେଖ, ଯେଉଁମାନେ ମାନେ କପି କରିଦେବ ସବୁ ଯାକ, ନେଇକି ସେଇଠି ପେଷ୍ଟ କରିବ, ଖାଲି ଚ୍ୟାନେଲ୍ ନାଁଟା ତା ଭିତରେ ଆଡ଼୍ ହେବ, ଆଉ କିଛି ନାହିଁ। ସେଟା ରହିଲା। ଜିନିଷ ନଥିବ, ଖରାପ ଜିନିଷ ଥିବ, ବାହାରେ ଭଲ ଜିନିଷ ଥିବ, ବାହାରେ ପୁରା ଡେକୋରେଟ୍ ହେଇଯାଇଥିବ। ତାପରେ ରଖିବ ଇଣ୍ଟ୍ରୋ, ଚ୍ୟାନେଲ୍ ଇଣ୍ଟ୍ରୋ। ଗୋଟେ ଇଣ୍ଟ୍ରୋଟା ଏମିତି ବନେଇବା ଦରକାର ଯେମିତି ମାନେ ତମେ ବ୍ଲଗ୍ରେ ସବୁ ଓଡ଼ିଆରେ ଟାଇଟଲ୍ ଦେଉଛ ନା ସବୁ? ଓଡ଼ିଆ ଟାଇଟଲ୍ ଦେବନି। କାହିଁକି ଦେଖ, ଯେଉଁମାନେ ମାନେ ପପୁଲାର କ୍ରିଏଟର, ସେମାନେ ଯଦି ଓଡ଼ିଆରେ ଦେବେ, ଏବେ ମୋ କଥା କହୁଛି, ୟୁଟ୍ୟୁବ୍ ସାର୍ ଦିଲ୍ଲୀପରେ ମୁଁ ଯଦି ଇଣ୍ଟ୍ରୋରେ ଖାଲି ଓଡ଼ିଆରେ ଦେବି, ଆଜି ମନ ଭଲ ନାହିଁ, ଭିଡ଼ିଓ ଦେଖିବେ ନା ନାହିଁ?
ଦେଖିବେ।
ସମସ୍ତେ ଦେଖିବେ। ରେସୁର ଆଜି କ'ଣ ହେଇଗଲା, ସମସ୍ତେ ଦେଖିବେ ନା ଦେଖିବେ। ଓଡ଼ିଆରେ ଲେଖିବି, ଦେଖିବେ ସମସ୍ତେ। Because ଯଦି ଆପଣମାନେ ଯଦି ଦେବେ, ତାହେଲେ କିଏ ବି ଦେଖିବ ନାହିଁ। କାହିଁକି? ସେତିକି ଜିନିଷ ଆସୁନି, ସେତିକି ପପୁଲାର ବି ନାହିଁ। ତେଣୁ ଯେଉଁମାନେ ପପୁଲାର କ୍ରିଏଟର, ଯେଉଁମାନେ ପପୁଲାର ଫେସ୍ ଭ୍ୟାଲୁ ଅଛି, ସେମାନେ ଓଡ଼ିଆରେ ଦେଲେ ଚଳିବ। ବଟ୍ ଆମେ ଯେହେତୁ ନୂଆ ବ୍ଲଗର, ନୂଆ ୟୁଟ୍ୟୁବକୁ ଆମେ ଆସିଛେ, ନୂଆ ନୂଆ ବ୍ଲଗ ବନଉଛେ, ଆମେ ଯଦି ଓଡ଼ିଆରେ ଦେବା, ଟାଇଟଲଟା ଫାଷ୍ଟ ଭାବିବା ଦରକାର, ଟାଇଟଲଟା କ'ଣ ଆମର। ଟାଇଟଲଟା ଆମେ ଯେଉଁ ଦେଉଛେ, ସେଇଟା ଲୋକ ଟାଇପ୍ କରୁଛନ୍ତି। ତ ଆମେ ଲେଖିବା ଆଜି ବାହାରିଲୁ ମନ୍ଦିର, ଆଜି ବାହାରିଲୁ ମନ୍ଦିର। ୟୁଟ୍ୟୁବରେ କିଏ ସର୍ଚ୍ଚ କରିବ ଆଜି ବାହାରିଲୁ ମନ୍ଦିର?
ନା।
ନାଇଁ। ୟୁଟ୍ୟୁବରେ ସର୍ଚ୍ଚ କରିବେ ଲୋକ, ଯିଏ ବି, ସମସ୍ତେ ସର୍ଚ୍ଚ କରିଥିବ କ'ଣ? ଓଡ଼ିଆ ବ୍ଲଗ ନା ନାଇଁ? କାହାର ବି ଯଦି ବ୍ଲଗ ଚ୍ୟାନେଲ୍ ହେଇଥିବ, ୟୁଟ୍ୟୁବରେ ସର୍ଚ୍ଚ କରିବ ଓଡ଼ିଆ ବ୍ଲଗ, କେତେ ଜଣ ଭିଡ଼ିଓ ଆସୁଥିବ, ତାଙ୍କ ଚ୍ୟାନେଲ୍ ଦେଖି ସବସ୍କ୍ରାଇବ୍ କରି ସେମାନେ ଯେମିତି ବନାଉଛନ୍ତି ତାକୁ ଫଲୋ କରିକି ବନେଇ ଦେଉଛନ୍ତି। କିନ୍ତୁ ସେମାନେ ଅଲରେଡ଼ି ପପୁଲାର ଅଛନ୍ତି, ତମେ ପପୁଲାର ନୁହଁ। ସେଥିପାଇଁ ତମକୁ ଇଂଲିଶରେ ଟାଇଟଲ୍ ଦେବା ପାଇଁ ପଡ଼ିବ।
ସେ ଓଡ଼ିଆଟା ଇଂଲିଶରେ ଲେଖା ହବ।
ଇଂଲିଶରେ ଟାଇଟଲ୍ କ'ଣ ଦେବ? ପ୍ରାୟ ତମ ଇଂଲିଶ ଟାଇଟଲ୍ ତମର ଆସିବ ଓଡ଼ିଆ ବ୍ଲଗ, ଓଡ଼ିଆ ବ୍ଲଗ୍ସ ଦୁଇଟା। ଦେନ୍ ଇଣ୍ଟ୍ରୋରେ ଓଡ଼ିଆ ଯଦି ରଖିବ, ଟାଇଟଲ୍ ଇଂଲିଶ ବି ରଖିବା ଦରକାର।
ମାନେ ସେମ୍ ଓଡ଼ିଆଟା ଇଂଲିଶ ଲେଖିବାକୁ
ହଁ, ଓଡ଼ିଆଟାକୁ ଇଂଲିଶରେ ଲେଖିବ। କାହିଁକି ନା ୟୁଟ୍ୟୁବ୍ ଯେଉଁ ଡିଟେକ୍ଟ କରିବ ଆମର ଲେଟରଟାକୁ, ସେ ଇଂଲିଶ ଲେଟରଟାକୁ ହିଁ ୟୁଟ୍ୟୁବରେ ପହଞ୍ଚିବ। କେତେ ଜଣ ଅଛନ୍ତି ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଭିଡ଼ିଓ, ତ ଆମ ଭିଡ଼ିଓ ଯାଇକି ପହଞ୍ଚିବା ଦରକାର। ତାପରେ ଆସିଲା ଟ୍ୟାଗ୍ର କାମ। ଟ୍ୟାଗ୍ ଆମେ କ'ଣ କ'ଣ ଦେବା? ବ୍ଲଗ୍ର ଟ୍ୟାଗ୍, ରାପିଡ୍ ଟ୍ୟାଗ୍ସ ସମସ୍ତେ ଜାଣିଛ ନା ପ୍ରାୟ?
Rapid.
rapidtags.com, rapidtags.com ଜାଣିନ?
ନା।
ଗୁଗୁଲ କ୍ରୋମ୍ରେ ରେପିଡ୍ ଟ୍ୟାଗ୍ସ ସର୍ଚ୍ଚ କଲେ ଗୋଟେ ୱେବସାଇଟ୍ ଆସିଯିବ, ହେଲା। ସେଇଟା ଟଚ୍ କଲେ ସେଠି ଖାଲି ସର୍ଚ୍ଚ କରିବ ଓଡ଼ିଆ ବ୍ଲଗ୍, ବହୁତ ସାରା କ୍ୟୁଆର୍ ଆସିବ। ତାକୁ କପି କରିବ, ସେମ୍ ଟୁ ସେମ୍ ଯାଇ ପେଷ୍ଟ କରିଦେବ ଟ୍ୟାଗ୍ରେ।
ଟ୍ୟାଗ୍।
ହେଲା। ହଁ, ଟ୍ୟାଗ୍ ଆପ୍ଲିକେସନ୍ ଅଛି, କିନ୍ତୁ ସେଇଟା ରେକମେଣ୍ଡ କରିବନି। କିନ୍ତୁ ରେପିଡ୍ ଟ୍ୟାଗ୍ରେ ରେକମେଣ୍ଡ କରିବ। ହଁ, କପି କରିଦେବ ସବୁ ଯାକ, ନେଇକି ସେଇଠି ପେଷ୍ଟ କରିବ, ଖାଲି ଚ୍ୟାନେଲ୍ ନାଁଟା ତା ଭିତରେ ଆଡ଼୍ ହେବ, ଆଉ କିଛି ନାହିଁ। ସେଟା ରହିଲା ଟ୍ୟାଗ୍ କଥା। ଟାଇଟଲଟା ଆମର ଖାଲି ଇଂଲିଶରେ ହିଁ ଲେଖିବାକୁ ପଡ଼ିବ, କିଏ ବୁଝୁ କି ନ ବୁଝୁ, କିନ୍ତୁ ଥମ୍ବନେଲ୍ ଆମର ଓଡ଼ିଆ ହେବ।
ଫଟୋ ଗୁଡ଼ାକ ଓଡ଼ିଆ ଲେଖିବାକୁ।
ଥମ୍ବନେଲ୍ ଆଉ ଥମ୍ବନେଲ୍ ଯେଉଁ ଯାତ୍ରା ଭଳିଆ କଲେ ହେବନି। କ'ଣ ଥମ୍ବନେଲ୍ଟା ଆମର କେତେ ସେକେଣ୍ଡ ଲୋକ ଦେଖିବେ? 1 to 2 second.
2 second.
2 second ତ ଭିଡ଼ିଓ ପ୍ଲେ ହେଇଯାଉଛି ଅଟୋମେଟିକାଲି। ତ ସେଥିପାଇଁ ଆମକୁ ଥମ୍ବନେଲ୍ରେ ବଡ଼ ବଡ଼ ଅକ୍ଷରରେ ଲେଖିବା ପାଇଁ ପଡ଼ିବ ଆଉ ଆଟ୍ରାକ୍ଟିଭ। ସୌରଭ ଯୋଶୀ କଥା କହିବା, ସେ ଯେଉଁ ବ୍ଲଗ୍ ବନଉଛି, ସେ ଟାଇଟଲ୍ ଦେଉଛି କ'ଣ ଗୋଟେ, ଥମ୍ବନେଲ୍ରେ କେବେ ଲେଖିବାର କ'ଣ ପାଇଁ ଲେଖିବ?
ନା।
ମନେକର ଲେଖିବ, ଟାଇଟଲ୍ ଥିବ ଇତନା ବଡ଼ା ପିଜ୍ଜା। ହଁ, ଭିଡ଼ିଓରେ କ'ଣ ଥିବ? ସତୁ ସତ ଏଇଟା ବଡ଼ ଗୋଟେ ପିଜ୍ଜା ଥିବ। ତ ଭିଡ଼ିଓ ସହିତ ଟାଇଟଲ୍ ମ୍ୟାଚ୍ ହେଲା ନା ନାହିଁ? ଏକ୍ଜାକ୍ଟଲି। ତ ଆମେ ଯଦି ଭିଡ଼ିଓଟା ବନେଇବା, ତ ଆମର ଥମ୍ବନେଲ୍ଟା ବି ସେଭଳିଆ ମ୍ୟାଚ୍ ହେବା ଦରକାର। ଆମେ ବନେଇଥିବା ମନେକର କୋଣାର୍କ ମନ୍ଦିର ବୁଲିବା ପାଇଁ ବାହାରିଲୁ, କୋଣାର୍କ ମନ୍ଦିର। ତ କୋଣାର୍କ ମନ୍ଦିରକୁ ଖାଲି ଯଦି ଆମେ ଦେଖେଇଦେବା, ଦେଖନ୍ତୁ କୋଣାର୍କ ମନ୍ଦିର, ଅଲରେଡ଼ି ଲୋକ ଦେଖିଥିବେ, କିନ୍ତୁ ଆମ ଭିଡ଼ିଓ କିଏ ଦେଖିବେନି। ଆମେ ସେଟା ବନେଇବା, କୋଣାର୍କ ମନ୍ଦିରରେ ଘଟିଲା ଭୟଙ୍କର ଅଘଟଣ। କ'ଣ ଘଟିଲା? ମନେକର ଗୋଟେ ସେଇଠି ପଥରଟା ଅଛି, ଆଉ ଭିଡ଼ିଓଟା ବି ସେଇଭଳିଆ ଥିବା ଦରକାର। ଯାଉଥିବ, ମିଛଟା ଯେମିତି ଝୁଣ୍ଡି ପଡ଼ିଲା ଭଳିଆ ପଡ଼ିଯିବ, ଦେନ୍ ପଡ଼ିଲା ବେଳକୁ ସେଇଟା ଗୋଟେ ପଥରଟା ଥିବ। ଏଇ ଟାଇପ୍ର ଏକ୍ଜାମ୍ପଲ୍ ଦେଉଛି ମୁଁ, ହେଲା। ତ ପଡ଼ିଗଲା ସେଠି, ପଥରଟା ପାଖରେ ପଡ଼ିଲା ବେଳେ ଏମିତି ଅଘଟଣ ଲେଖା ହେଇଛି, ଏରୋ ଚିହ୍ନ ସେଇଠି ଦିଆହବ ପଥରଟାକୁ, ମନେ ରହିଲା? ଏରୋ ମାର୍କ ଗୋଟେ ହେଲା ତୀର ଚିହ୍ନ, ଗୋଟେ ହେଲା ରାଉଣ୍ଡ ଚିହ୍ନ। ଏ ଜାଗା ଯଦି ଆମ ଥମ୍ବନେଲ୍ ଲେଖିବ, ଯିଏ ହେଲା ମଧ୍ୟ ଏରୋ ଚିହ୍ନ ମେନ୍, ମାନେ ଲୋକଙ୍କ ନଜରଟା ପଡ଼ିବ ଏରୋ ଚିହ୍ନ।
ଏରୋ ଚିହ୍ନ।
ଏରୋ ଚିହ୍ନଟା କ'ଣ? ଏଠି କ'ଣ ପାଇଁ ଦିଆହେଲା ଏରୋ ଚିହ୍ନ? କିଛି ଲେଖିବା ବି ଜରୁରତ ନାହିଁ, ଖାଲି ଏରୋ ଚିହ୍ନ ଦେଲେ କାଫି, ସେତିକି। ତ ସେ ମନ୍ଦିରଟା ଗଲେ, ଫଟୋଟା ନେଲେ, ପଥରଟା ପଡ଼ିଗଲା, ଯିଏ ଭାବିବ ପଥରଟା ତାପରେ କେମିତି ପଡ଼ିଲା, ଭିଡ଼ିଓଟା ସେ ଦେଖିବ। ଯଦି ଆମେ ଭିଡ଼ିଓଟା ଯଦି ଆମେ ନ ଶିଖେଇତେ, ମନେ ପଢ଼ିନଥିବା, ସତରେ ମିଛରେ ବନେଇ ଦେଇଥିବା, ସେକେଣ୍ଡ ଟାଇମ୍ କି ଆମ ଚ୍ୟାନେଲକୁ ଆସିବନି, ଆସିବନି। ଦେଖ, ଡିପଲି ବୁଝିବା ଚେଷ୍ଟା କର। ଆମେ ଗୋଟେ ଦୋକାନଟେ କରୁଛେ, ହେଲା, ହୋଟେଲରେ କରୁଛେ। ଇଣ୍ଟ୍ରୋରେ ଆମର କିଛି ବି ଡିଜାଇନ କରିନି, କିଛି ବି କରିନି, ମାନେ ଫାଲତୁ ଗୋଟେ ବ୍ୟାନର ଫ୍ୟାନର ଲାଗିଛି, ଲାଇଟ୍ ଫାଇଟ୍ ଜଳୁନି, ଭିତରେ ବହୁତ ବଢ଼ିଆ ଆଇଟମ୍ ସବୁ ବିକା ହେଉଛି। ଆମେ ରାସ୍ତାରେ ଯାଉଛେ, ଦେଖିଲେ ଗୋଟେ ହୋଟେଲ ଅଛି। ଅନଫର୍ଚୁନେଟଲି ଆମେ ଭିତରେ ପଶିଗଲେ, ଖାଇଲେ, ଯଦି ଆମକୁ ଭଲ ଲାଗିଲା ତାପରେ ବି ଆମେ ଯିବା।
କିନ୍ତୁ ଆମେ ଭିତରେ ପଶିବା କେମିତି? ଇଣ୍ଟ୍ରୋଟା ଭଲ ଥିଲେ ତ। ଯଦି ଗେଟ୍ଟା ଭଲ ଥିବ, ସୁନ୍ଦର ଦେଖାଉଥିବ, ତାହେଲେ କହିବ, ଯିଏ ହେଲେ ଭାବିବ ଯେ ଭିତରେ ଭଲ ଜିନିଷ ମିଳୁଥିବ।
ଭଲ ଜିନିଷ ଅଛି।
ଭିତରେ ଯଦି ଭଲ ଜିନିଷ ନଥିବ, ଖରାପ ଜିନିଷ ଥିବ, ବାହାରେ ଭଲ ଜିନିଷ ଥିବ, ବାହାରେ ତ ପୁରା ଡେକୋରେଟ୍ ହେଇଯାଇଥିବ, ଭିତରେ ପୁରା ଫାଲତୁ ଥିବ, ଖାଇବା ଭଲ ନଥିବ, ଆମେ ସେକେଣ୍ଡ ଟାଇମ୍ ଯିବା କି ଆଉ? ଭୁଲ ସୁଦ୍ଧା ଯିବା। ଦେଖିଦେବା ଗେଟ୍ଟା ସୁନ୍ଦର ଅଛି, ଗୋଟେ ଥର ଯିବା, ଖାଇଲେ ସେଠି ଟେଷ୍ଟ ଲାଗିଲାନି, ସେକେଣ୍ଡ ଟାଇମ୍ ଆମେ କ'ଣ କରିବା? ଫାଲତୁ ଖାଇବାରେ ଖାଲି ଉପରଟା ସୁନ୍ଦର, ଯିବା କି ନା? ବଟ୍ ଯଦି ଖରାପ ଥମ୍ବନେଲ୍ ବି ଥିବ, ମାନେ ଖରାପ ଗେଟ୍ଟା ବି ଥିବ, ଭିତରେ ଭଲ ଖାଇବା ମିଳିବ, ଦେନ୍ ଆମେ ଭିତରକୁ ଯିବା, ଖାଇବା, ସେକେଣ୍ଡ ଟାଇମ୍ ଆସିବା। ତ ଏଇଠି ଆମେ କ'ଣ ଜାଣିଲେ? କଣ୍ଟେଣ୍ଟଟା ଭ୍ୟାଲୁ ହେବା ଦରକାର, ଭ୍ୟାଲୁଏବଲ୍ କଣ୍ଟେଣ୍ଟ ହେବା ଦରକାର। ଆଉ ଇଣ୍ଟ୍ରୋରୁ ହୁକ୍ କରିବା ଦରକାର ଅଡ଼ିଏନ୍ସକୁ। ବ୍ଲଗ୍ ଚ୍ୟାନେଲ୍ ପାଇଁ କହୁଛି ସ୍ୱତନ୍ତ୍ର, ଇଣ୍ଟ୍ରୋ ପାର୍ଟରେ ସମସ୍ତେ ହାଏ, ହ୍ୟାଲୋ, ନମସ୍କାର, ଆପଣ, ମୁଁ ଭଲରେ ଅଛି, ଆପଣମାନେ ଭଲରେ ଅଛନ୍ତି, ଏଇଟା କହିବ। ଇଣ୍ଟ୍ରୋ ପାର୍ଟରେ ସବୁବେଳେ ଦେଖିବ ଯୋଉଟା ଯୋଉଟା ଇନସିଡେଣ୍ଟ, ଆକ୍ସିଡେଣ୍ଟ, ଏଇ ଟାଇପ୍ର। ତାମାନେ ନୁହଁ ଯେ ଆକ୍ସିଡେଣ୍ଟ କରିକି ଦେଖିବ ନା। ଇନସିଡେଣ୍ଟ ମିନ୍ସ ଭଲ ଭଲ ଫନି କ୍ଲିପ୍। 10 ସେକେଣ୍ଡକୁ ଆମକୁ ହୁକ୍ କରିବା, ମାନେ 30 ସେକେଣ୍ଡ, ୟୁଟ୍ୟୁବର ଆଲଗୋରିଦମ ଅନୁସାରେ 30 ସେକେଣ୍ଡ ଆମକୁ ଅଡ଼ିଏନ୍ସକୁ କ୍ୟାପଚର କରିବାର ଅଛି। କ'ଣ କେମିତି କହିକି ବୁଲେଇ ଇଣ୍ଟ୍ରୋ, ଏ ରୁ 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 କୁଆଡ଼େ ପଳଉଛ, ରୁହ, ଆସିଛ ମାନେ ଭିଡ଼ିଓକୁ ଲାଷ୍ଟ ଦେଖିବ। ଆଜିର ଭିଡ଼ିଓ କ'ଣ ଅଛି ଜାଣିଛ ନା? ଭିଡ଼ିଓରେ ଏମିତି ଏମିତି ସିନ୍ ଅଛି, ଦେଖ ଟିକେ, ଦେଖି ଦେଖ। ଏମିତି କଥା ହବ ଭିଡ଼ିଓ ସହିତ। ସେମାନେ ଯେମିତି ଭିଡ଼ିଓଟା ଦେଖିଲେ କହିବେ, ମୋତେ ବୋଧେ କହିଲା ଭଳିଆ। ମାନେ ତାକୁ ଏମିତି ଫିଲ୍ ରାଇଟ୍।
ଆଟ୍ରାକ୍ଟିଭ କରିବ।
ତ ଆମେ ଯଦି ଭିଡ଼ିଓଟା ବନେଇବା, ଏ ଜଣକ ସେ କ୍ୟାମେରା ଟୋଟାଲ ଅନଉନାହାନ୍ତି, ସ୍କ୍ରିନ୍ଟା ଅନେଇ ଇଆଡ଼େ ଅନେଇ କରିବେ। ରୂପା ପିଣ୍ଟୁକୁ ସେ ଏକ୍ଜାମ୍ପଲ୍ ହେଲା। ପିଣ୍ଟୁ ଭାଇ ଏତେ ବର୍ଷର ବ୍ଲଗର, ଏବେ ବି କ୍ୟାମେରା ନ ଦେଖି ଏଇଠି ହଁ ହ୍ୟାଲୋ, ହଁ କ'ଣ କୁହ, ଇଏ ସିଏ। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏତେ ବର୍ଷର ବ୍ଲଗର, ପୁଣି ନମ୍ବର ୱାନ୍ ବ୍ଲଗର, ପଇସା ପ୍ରବଳ କମାଉଛନ୍ତି, କିନ୍ତୁ ଏମିତି ବନଉଛନ୍ତି କ୍ୟାମେରା। କ'ଣ ତାଙ୍କର ଲୋକ କ'ଣ ଶିଖିବେ? ସେଥିପାଇଁ I contact ଆମର, ଆମେ ଅବଶ୍ୟ ଜାଣିବାନି ଯେ ଆମେ କେମିତି ଦେଖାଯାଉ, ଆମକୁ ନ ଦେଖିବା ଦରକାର। ଥରେ ଦେଖିଦେଲ, ବାସ୍ ରେଡ଼ି। ତାପରେ ଲେନ୍ସକୁ ଦେଖିବ। ଯଦି ପାରିପାରିବନି, direct back camera start, wide ଏଙ୍ଗେଲରେ ନେବ। ସେଇଠି ସେ ଭାଇ ଜାଣିଛନ୍ତି ୱାଇଡ୍ ଏଙ୍ଗେଲ ଯେଉଁ ମୁଁ କହିଥିଲି ବି ବ୍ଲଗ୍ କେମିତି ସୁଟ୍ କରାଯାଏ। ନେବ, ବାସ୍ ଏତିକି ଡିଷ୍ଟାନ୍ସ ନେଲେ ହାତଟା ଯଦି ଲମ୍ବା ଆସିବ, ବ୍ୟାକଗ୍ରାଉଣ୍ଡଟା ଯଦି ଆମର ଆସିବ। ଏବେ ରାଜୁ କଥା, ରାଜୁ ବିଜୁ ବ୍ଲଗ୍ ଜାଣିଛ ନା ନାହିଁ? ଏ ଯେଉଁ ରୋଷ୍ଟ ବନେଇଥିଲି, ରୋଷ୍ଟ ନାହିଁ ତ ଗୋଟେ ଭିଡ଼ିଓ ବନେଇଥିଲି ତାକୁ ନେଇକି। ସେ ଷ୍ଟାର୍ଟିଂରେ କ'ଣ କେବଳ ବ୍ଲଗ୍ କରୁଥିଲା, ତା ମୁହଁଟା ଦେଖାଉଥିଲା, ବ୍ୟାକ୍ଟା ଟିକେ ଦେଖାଉଥିଲା। ବଟ୍ ଯଦି ଆମେ ବ୍ଲଗ୍ ବନେଇବା, ଯଦି ଆମର ବ୍ୟାକଗ୍ରାଉଣ୍ଡ ଟୋଟାଲ ଦେଖାଯିବ, ସାଇଡ଼୍ରେ କିଏ ଚାଲିଲା, ଗୋଟେ ଗାଡ଼ିରେ ଚାଲିଲା, ଲୋକଙ୍କ ନଜରଟା ସାଇଡ଼୍ ଆଡ଼େ ବେଶୀ ପଡ଼ିବ। ଆମକୁ ସେ କେତେ ସମୟ ଦେଖିବ? ଆମ ମୁହଁଟା ସେ କେତେ ସମୟ ଦେଖିବ? ତ ଆମେ ବ୍ଲଗ୍ ଏମିତି ସୁଟ୍ କରିବା ଦରକାର। କେତେ ଜଣ ଅଛନ୍ତି ବ୍ୟାକଗ୍ରାଉଣ୍ଡ ପୁରା ବ୍ଲର୍ କରି ବନେଇବେ ନା, ଟେକ୍ନିକାଲ ଭିଡ଼ିଓ ବ୍ଲର୍ ବନେଇବେ। ହଁ, ମାନେ ନିଜକୁ ମୁହଁଟା ଦେଖିବା, ସେମାନେ ଇରିଟେଡ୍ ହେବେ ଯେ ତା ମୁହଁଟା ଦେଖିଲେ। ଯଦି ସେଠି ଶିକ୍ଷଣୀୟ ଜିନିଷ ମିଳୁଥିବ ଦେଖିବେ, ବଟ୍ ଯଦି ସେଭଳିଆ ମିଳୁନଥିବ, ବ୍ଲଗ୍ ବନଉଥିବ, ଦେଖ ମୁଁ ଆଜି ଆସିଲି ଏଇଠି, ଆମେ ଖାଇଲୁ, ଖାଲି ମୁହଁଟା ଦେଖାଉଥିବ, ଆଉ କିଛି ଦେଖାଉନଥିବ, ତ କହିବାରେ ସେ ଏମିତି ବୁଲେଇବାକୁ ପଡ଼ିବ କ୍ୟାମେରାଟା ସଡନ୍, ଦେଖ ଏଇ ଜାଗାରେ ଏମିତି ଅଛି, ସେ ଜାଗାରେ ସେମିତି ଅଛି, ପୁରା ଏକ୍ସପ୍ଲୋର କରିବା ଦରକାର ତାକୁ।
କହୁ କହୁ ସାଙ୍ଗେ ସାଙ୍ଗେ ଜିନିଷଟା ଦେଖେଇବ।
ଏମିତି ମାନେ ଫୋନ୍ଟାକୁ ଆମେ ମାନେ ଏମିତି ଖେଳିବା ଦରକାର ଫୋନ୍ ସହିତ, ମାନେ ଭାଙ୍ଗି ଦେବାନି, ପକେଇକି ତାକୁ ଖେଳିବା ଦରକାର। ମାନେ ଏମିତି ଧରିବ, ଏମିତି ବୁଲଉଥିବ, ଏମିତି ପୁରା ସର୍ଟ ନେଉଥିବ, ବହୁତ ଡିଫରେଣ୍ଟ ସର୍ଟ ନେଉଥିବ, କେଉଁ ଜାଗାକୁ ଯାଉଥିବ ତାର ପାଦ ସର୍ଟ ନେଉଥିବ, ଉପର ସର୍ଟ ନେଉଥିବ, ହେଲା। ଏମିତି କଲେ କ'ଣ ନା ଅଡ଼ିଏନ୍ସକୁ ବୋରିଂ ଲାଗିବ। ଆଉ ରହିଲା ଏଡ଼ିଟିଂ କରିବା ଦରକାର। ଏଡ଼ିଟିଂରେ ସବୁବେଳେ ଇଣ୍ଟ୍ରୋ ପାର୍ଟରେ ହୁକ୍ କରିବ ଆଉ 30 ସେକେଣ୍ଡ ରଖିବ କୋଉଟା ଆମର ଯେଉଁ ହାଇଲାଇଟ୍ସ ପାର୍ଟ, ତାପରେ ରଖିବ ଇଣ୍ଟ୍ରୋ, ଚ୍ୟାନେଲର ଇଣ୍ଟ୍ରୋ। ଗୋଟେ ଇଣ୍ଟ୍ରୋଟା ଏମିତି ବନେଇବା ଦରକାର ଯେମିତି ମାନେ ଫଟୋ ହଉ କିମ୍ବା ଭିଡ଼ିଓ ହଉ, କୌଣସି ଲାଇଫ୍ ଷ୍ଟାଇଲ୍ ଉପରେ ବନଉଛେ ଆମେ, ତ ଆମ ଲାଇଫ୍ ଷ୍ଟାଇଲ୍ ଆମେ କ'ଣ କ'ଣ କରୁଛେ, କୁକ୍ କରୁଛେ, ଟ୍ରାଭେଲ୍ କରୁଛେ, ମଜାମସ୍ତି କରୁଛେ, ବାଡ଼ାବାଡ଼ି ହେଉଛେ, ତ ତାର ଗୋଟେ ପାଞ୍ଚ ସାତଟା କ୍ଲିପ୍, ଛୋଟ ଛୋଟ କ୍ଲିପ୍ କରିକି ତାକୁ ଆମେ ରଖିବା। 10 ସେକେଣ୍ଡ ହେବା ଦରକାର ସେଇଟା। ତାକୁ ନେଇକି ତାପରେ ଆମ ନାଁଟା ଆସିବ, ଠାସ୍ ବାଜିଲା ନାଁଟା, ତାପରେ ଷ୍ଟାର୍ଟ ହେଲା "Hello guys, welcome back to vlog." ତାପରେ ଯାହା ବି ଷ୍ଟାର୍ଟ କରିବ, ତାପରେ ଯିଏ ବି ଦେଖିବ, ଅଲରେଡ଼ି ସେଠି 30 ସେକେଣ୍ଡ ହେଇଯାଇଥିବ। ସେଇଟା 10 ସେକେଣ୍ଡ, ଆଉ ଆମର ଇଣ୍ଟ୍ରୋଟା 10 ସେକେଣ୍ଡ, 20 ସେକେଣ୍ଡ, ଆଉ ଆମେ ଯେଉଁ ଇଣ୍ଟ୍ରୋ ହାଇ ହ୍ୟାଲୋ ହାଇ କହିବା ସେ 10 ସେକେଣ୍ଡ, 30 ସେକେଣ୍ଡ ହେଇଗଲା। ବାସ୍ ସେତିକି ହେଲେ ଅଡ଼ିଏନ୍ସ ରିଟେନସନ୍ ଯଦି ଆମର 30 ସେକେଣ୍ଡରୁ ଟିକେ ବଢ଼ିଗଲା, ଟିକେ ବି 1 ମିନିଟ୍ ବି ବଢ଼ିଗଲା ନା, 1 ସେକେଣ୍ଡ ବି ବଢ଼ିଗଲା, 30 ସେକେଣ୍ଡରୁ 31 ହେଇଗଲା ବି, ୟୁଟ୍ୟୁବ୍ 100 ଜଣ ପଠେଇବ।
ସେଟା ପ୍ରମୋଟ କରିବ।
ମାନେ ତା ଥ୍ରୁ ପୁଣି ଆମ ଚ୍ୟାନେଲ୍ ରିଲେଟେଡ୍, ଆଉ ଆମକୁ ସେ ଟାଇପ୍ର କିୱାର୍ଡସ୍ ବି ତା ପାଇଁ ପଡ଼ିବ।
ତା through।
ଆଉ ଆମେ ଏଇଆ ନୁହଁ ଯେ ଆମେ ବ୍ଲଗ୍ ଚ୍ୟାନେଲ୍ ବନେଇଛେ, ଆମେ କିୱାର୍ଡସ୍ ଦେବା ଟେକ୍ର, ତାର ଭାଇରାଲ୍ ହେଇଯାଉଛି, ତା କିୱାର୍ଡସ୍ ପକେଇଦେବା, ହବନି। କ'ଣ ନା ଅବଶ୍ୟ ଗୋଟେ ଚ୍ୟାନେଲ୍ ଗୋଟେ ଭିଡ଼ିଓ ଭ୍ୟୁ ପଳେଇ ଆସିବ, ତାପରେ ଆମେ କ'ଣ କରିବା? ତାପରେ ଆମର ରିଚ୍ ଡାଉନ୍ ହେଇଯିବ, କିଛି ଆମେ କରିପାରିବାନି। ଏବେ ଏକ୍ଜାମ୍ପଲ୍ ଦେବି, ଲବହଂସ, ତାଙ୍କ ଭିଡ଼ିଓ ଭାଇରାଲ୍ ହେଲା। ତାଙ୍କୁ ନେଇକି ଭିଡ଼ିଓ ସମସ୍ତେ ବନେଇଲେ, କିୱାର୍ଡସ୍ ମୋର ଯେଉଁ କିୱାର୍ଡସ୍ ମୁଁ ଦେଇଛି ତାକୁ ପ୍ରାୟ ଜଣ କପି କରି ପକେଇ ଦେଇଛନ୍ତି ରୋଷ୍ଟର ଗୁଡ଼ାକ। ତାଙ୍କର ସବୁ ଯାକ ଭାଇରାଲ୍। ଏକ୍ଜାମ୍ପଲ୍ ଜାଗ୍ରତ ଟିଭି ଯେଉଁ ମୋର, ସେଇଟା କ'ଣ ମଜାକରେ ମୁଁ ଚ୍ୟାନେଲଟା ବନେଇ ଦେଇଥିଲି ଶିଖିବା ପାଇଁ ଲୋକଙ୍କୁ ନ୍ୟୁଜ୍ ଚ୍ୟାନେଲ୍ କେମିତି କରାଯାଏ ଶିଖେଇଲି, ନ୍ୟୁଜ୍ ଚ୍ୟାନେଲ୍ କେମିତି ମନିଟାଇଜ୍ କରାଯାଏ। ମୁଁ ସେଇଟା ମାନେ ଚ୍ୟାନେଲ୍ କରିକି ମନିଟାଇଜ୍ କରିକି ପଇସା ଇନକମ୍ ହେଇଗଲା। ସେଇ ଚ୍ୟାନେଲ୍ର କିୱାର୍ଡସକୁ ଟାର୍ଗେଟ୍ କରିକି 10ରୁ 12ଟା ଚ୍ୟାନେଲ୍, ନୀଲମ ପଚାର, 10ରୁ 12ଟା ଚ୍ୟାନେଲ୍ ରେକମେଣ୍ଡ ହେଇକି ଆସୁଛି, ସବୁ ଗୁଡ଼ାକ ମନିଟାଇଜ୍। ମାନେ ନୂଆରେ ସେମାନେ ଅଲଗା କଣ୍ଟେଣ୍ଟ ବନେଇଥିଲେ, ଡାଇରେକ୍ଟ ନାଁ ଚେଞ୍ଜ, ନ୍ୟୁଜ୍ ସମୟ ଟିଭି ଗୋଟେ କାହାର ଗୋଟେ ମିଲନ କାହାର ସେ ସମୟ ଟିଭି, ଆଉ କ'ଣ କ'ଣ ସବୁ ଟିଭି ପରା, ସବୁ ଟିଭି ଚ୍ୟାନେଲ୍ କରିଦେଲେ। ମାନେ ସବୁ ଥମ୍ବନେଲ୍ ଟିକେ ୟୁନିକ୍ ବନେଇଛନ୍ତି, ଏରୋ ଦେଇକି ସେମ୍ ପରଫେକ୍ଟ ବନେଇଛନ୍ତି, ବଟ୍ ଟିକେ ୟୁନିକ୍ ବନେଇଛନ୍ତି। ଦେଖ, ଭିଡ଼ିଓରେ ସେମାନେ ତାଙ୍କ କ୍ୱାରିଜ୍ ପଚାରି ପାରିବେନି ନା, ପଚାରିଲେ ବି ଜଣଙ୍କ ପାଇଁ ଡେଡିକେଟେଡ୍ ଭିଡ଼ିଓ ବନେଇବା ବହୁତ କଷ୍ଟ। ବଟ୍ ଏଇଠି ସେମାନେ ଲାଇଭ୍ରେ ନେଉଛନ୍ତି କ୍ଲାସ୍, ତାଠୁ ବଡ଼ କଥା କ'ଣ? ଆରାମସେ ଶାନ୍ତିରେ ଶୋଇପଡ଼ ମନ୍ଦିର ଭିତରେ ଯାଇକି। ହେଲା, ଆଉ କ'ଣ ଡାଉଟ୍ ଅଛି? ଟାଇଟଲ୍ ଡାଉଟ୍?
ଆମର ସେଟିଂ ସବୁ ଠିକ୍ ଅଛି ନା ନାହିଁ ଟିକେ ଦେଖେଇଦିଅ।
ଇଂଲିଶରେ ଦେବାକୁ ପଡ଼ିବ।
ଗୋଟେ ଖାଲି ସେଟିଂ ଏଇଟା ଖାଲି ଦେଖିବେ।
ହଁ, ଦେଖିବି। ଆଉ କାହା ଡାଉଟ୍ ଅଛି କ'ଣ? ଅଫଲାଇନ୍ ଡାଉଟ୍ ଆଉ କାହା କ'ଣ ଅଛି? ଟାଇଟଲ୍ ଡାଉଟ୍ ସରିଲା? ଟାଇଟଲ୍ ଡାଉଟ୍ ସରିଲା? ଟାଇଟଲ୍ ଡାଉଟ୍ କ'ଣ?
ଟାଇଟଲ୍ ଦେବା ଆମେ ଏମିତି।
ଲେଟ୍ ହେଲାଣି ତମର, ବୁକିଂ।